ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ଉଷାବତୀ ସଙ୍ଗରେ ଅନିରୁଦ୍ଧ ଶୃଙ୍ଗାର ପଞ୍ଚମ ଭାଗ। ନାରୀ ବନ୍ଧରେ କରେ ମୋ ସଙ୍ଗେ ସୁରତି, ଏମନ୍ତ ସମୟେ ଆସି ହୋଇଲା ପହଣ୍ଡି। ନିଦ୍ରା ଭଙ୍ଗ ହୋଇଗଲା ମୋ ଯେତେବେଳେ, ସେ ପୁରୁଷ ରୂପ ଆଉ ନ ଦେଖିଲି ଡୋଳେ। ସ୍ୱପ୍ନ ସେ ନୋହଇ ସଖୀ ସତ କଥା ଦେଖ, ଓଳଖି ବିରିଶି ମୋର ତାଙ୍କ ତୀକ୍ଷ୍ଣ ନଖ। ତ ତାହାଙ୍କୁ ଦେବ ଏବେ ବୋଲି ଚିତ୍ରଲେଖା, ଏବେ ତାଙ୍କ ମୁଖ କାହିଁ ଅସି ମୋତେ ଦେଖା। ନହିଲେ ମୁଁ ନିଶ୍ଚୟ ହରାଇବି ପ୍ରାଣ। ଏତେ କହି ଉଷା କଲା ଆଖି ଥନ ଥନ। ତାର ସେ ବିଚିତ୍ର ରୀତି ଦେଖି ଚିତ୍ରଲେଖା ବୋଇଲା, ଏତକ କିମ୍ବା ହେଉ ଟାଟକା। ଚଉର ଭୁବନେ ଥିବା ଲୋକ ଯାକ ମୁହିଁ ଚିତ୍ରପଟ ଲେଖି ତୋତେ ଦେଖାଇବି ସହି। ସାକ୍ଷାତରେ ଲେଖିବି ମୋ ଚଉରପୁର ଯାକ, ତହିଁରୁ ବାହାର ହୋଇ ନ ରହିବ ଏକ। ଯାହାଙ୍କୁ ଆକାଂକ୍ଷା କରି ଅସୁ ମନେ ତୋର, ତୁ ଜାଣିପାରିବୁ ଚିତ୍ର ଲେଖିଲେ ତ ତାହାର। ତୋ କହିଲେ ମୁଁ ଜାଣିବି ସେ କାହାର ସୁତ, ତାକୁ ଆଣି ଦେଇ ତୋଷ କହିବି ଚିତ୍ତ। ଏମନ୍ତ କହନ୍ତି ଚିତ୍ରଲେଖା ପରିମାଣି, ସନ୍ତୋଷେ ହୋଇଲେ ଉଷାବତୀ କର୍ଣ୍ଣେ ଶୁଣି। ଚିତ୍ରଲେଖା ଚଲି ଯାଇ ଏକାନ୍ତରେ ବସି, ଦୁର୍ଗାଙ୍କର ପାଦପଦେ ମାନସ ନିବେଶୀ। ଲେଖିଲେ ଚଉଦ ପୁର ଯାକ ଚିତ୍ରପଟ, ଯାହାର ସ୍ୱରୂପ ଯେଉଁ ପ୍ରକାର ଅଟ। ଲେଖିଲା ଚଉଦ ପୁର ଯାକ ଚିତ୍ରପଟେ, ଯାହାର ସ୍ୱରୂପ ଯେଉଁ ପ୍ରକାର ଅଟେ। କିଛି ଭିନ୍ନ ନ କରି ତା ସବୁ ବସି ଲେଖି, ଆଶ୍ଚର୍ଯ୍ୟ ହୋଇଲେ ଉଷାବତୀ ତାହା ଦେଖି। ସେ କାଳେ କହିଲେ ଚିତ୍ରଲେଖା ତାକୁ ଚାହିଁ, ଏ ମଧ୍ୟରୁ କିଏ ଆସିଥିଲା ଚିହ୍ନ ସହି, ଯେ ତୋତେ କରାଇଛି ଏପରି ଉଚ୍ଚାଟ? ତୁ ତାହାକୁ ଖୋଜି କହ ଦେଖି ଚିତ୍ରପଟ। ଏମନ୍ତ କହି ସେ ପଟ ହସ୍ତେ ଦେଲା ନେଇ, ତୁରନ୍ତେ ଖୋଜିଲା ଉଷାବତୀ ଚାହିଁ ଚାହିଁ। ଆଶ୍ଚର୍ଯ୍ୟ ପରାୟମଣି ସକଳ ନିରେଖି, ତଳ ଉପର ଯାଇ ଗଲା ଲେଖି ଲେଖି। ଗୋଲକ ବୈକୁଣ୍ଠ ଧର୍ମଲୋକ ସତ୍ୟଲୋକ, ଜନ ତପ ମୋହ ଆଦି ଭୁବନ ଯେତେକ, ଶୂନ୍ୟ ସ୍ୱର୍ଗ ମେରୁ ସ୍ୱର୍ଗ ଗଙ୍ଗା ଦେବଗଣ, ସୁଧର୍ମା ସବାଇ ବସିଛନ୍ତି ଯେତେକ ଜନ। ସେମାନଙ୍କୁ ରୂପ ସବୁ ଚିହ୍ନି ପତି ପତି, ତା ମଧ୍ୟରେ ନ ପାଇଲା ଅନିରୁଦ୍ଧ ମତି। ତହୁଁ ମଧ୍ୟ ଭବନରେ ପକାଇଣ ଦୃଷ୍ଟି, ଏକ ଲୟ କରି ଲେଖିଗଲା ଗୋଟି ଗୋଟି। ସରିତ ସାଗର ନଦୀ ବନ ପର୍ବତ, ପୁର ଗ୍ରାମ ପଲ୍ଲୀ ଆଦି ଦେଖଇ ସମସ୍ତ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଚକ୍ଷଣୀ, ସକଳ ଦେଶର ଲୋକ ଗଲା ଚିହ୍ନି ଚିହ୍ନି। ତହିଁ ନ ପାଇଣ ଦ୍ୱାରକାରେ ଦେଇ ଦୃଷ୍ଟି, ଦେଖିଲା ସେ ସାତ ଅଂଶ ହୋଇଛନ୍ତି ଗୋଷ୍ଠୀ। ଉଗ୍ରସେନ କୃତବର୍ମା ନନ୍ଦ ବସୁଦେବ, ରୋହିଣୀ ନନ୍ଦନୀ ତୁଳିଛନ୍ତି ବାସୁଦେବ। ଅକ୍ରୂର ଶୁକ୍ରାଜିତ ଶତଧନ ବୀର, ପଦ୍ମନ ସାମ୍ବାରେ ଯେତେ କୃଷ୍ଣଙ୍କ କୁମର। 1,00,000 ସହସ୍ର ସାୟା ସିଏ ନନ୍ଦନ, ତାହାଙ୍କ ମଧ୍ୟରେ ଜ୍ୟେଷ୍ଠ ଅଟନ୍ତି ପଦ୍ମନ। ପଦ୍ମଙ୍କର ପୁତ୍ର ନାମ ଖ୍ୟାତ ଅନିରୁଦ୍ଧ, ରୂପରେ ସମାନ ତାଙ୍କ ନୁହେଁ ପୁଷ୍ପାୟୁଧ। ତାଙ୍କ ଛବି ଦେଖି ଉଷା ଅଳ୍ପ ଅଳ୍ପ ହସେ, ନିରେଖି ଚାହିଁଲେ ଅଙ୍ଗ ଉଠିଲା ଉଲ୍ଲାସେ। ହରସେ ବୋଇଲେ ଆଗୋ ଚିତ୍ରଲେଖା ସହି, ସ୍ୱପ୍ନରେ ମୋ ସଙ୍ଗେ ସଙ୍ଗ ହୋଇଥିଲେ ଏହି। ସପନରେ ପତିରାତା ଅଟନ୍ତି ଏକା।
ଏ କଥା ଶୁଣନ୍ତେ ତାଙ୍କୁ ଚିହ୍ନି ଚିତ୍ରଲେଖା ବୋଇଲା, ମୁଁ ଜାଣିଲି ଏ କୁଶଙ୍କର ନାତି, ପଦ୍ମନ ଅଟନ୍ତି ପିତା ମାତା ନାମ ରତି। ପୂର୍ବତ ଗଲେ ସଖେ ଲଭିଲି ବର, ଜାଣିଲି ତୋଠାରେ ଦୟା ଅଛି ବିଧାତାର। ଏ ବଚନ ଶୁଣି ତାଙ୍କୁ କହିଲା ଏ ଉଷା, ଗଗନ ଚାନ୍ଦକ କିମ୍ବା କରୁଅଛୁ ଆଶା, ଏ ମୋର ହୋଇବେ କେଉଁ ରୂପେ ଗରବତ। କେବଳ ମରିବା କଥା ଅଟେ ମୋର ସତ। ଓଁ ନମଃ ଶିବାୟ।